କିଛିଦିନ ଶାନ୍ତ ଥିବା ଭଦ୍ରକ ସହରାଞ୍ଚଳରେ ପୁଣି ଚର୍ଚ୍ଚାରେ ସିନ୍ଧି ଚୋର। ପୌର ନିର୍ବାଚନକୁ ଆଖିରେ ରଖି ଭଦ୍ରକ ପୋଲିସ ପ୍ରତ୍ୟେକ ଦିନ ସହର ମଧ୍ୟରେ ଫ୍ଲାଗ ମାର୍ଚ୍ଚ କରି ଅପରାଧକୁ ଦମନ କରିବାର ଦାବି ରଖୁଥିବା ଭଦ୍ରକ ପୋଲିସ ଆଖିରେ ଧୂଳି ଦେଇ ଗତକାଲି ରାତିରେ ବାଇପାସ୍ ସ୍ଥିତ ଏସ୍ପି ଗୋଲ୍ଡ ଆଣ୍ଡ ଜୁଏଲାରୀ ଦୋକାନର ପଛ ପାଖରୁ ଗାତ କରି ଶୋକେସ୍ରେ ଥିବା ଗହଣା ସହିତ କ୍ୟାସ୍ରେ ଥିବା ନଗଦ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଚୋର। ଦୋକାନ ମାଲିକଠୁ ଖବର ପାଇ ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପରିଚୟଟା?
ପ୍ରଦୀପ କୁମାର ପଣ୍ଡା।
କ'ଣ ଆଜି ଆପଣ ସୁନା ଦୋକାନରୁ ଚୋରି ହେଇଛି ଆଉ କେତେ କ'ଣ ସବୁ ଚୋରି ହେଇଛି ସାର୍?
ହଁ, ସେ କାଲି ରାତିରେ, ଗତକାଲି ରାତିରେ ସେଠି ଗାତ କରିକି ପଛପଟରୁ ପଶି ହୋଲ୍ କରି ସେ ଲକରକୁ କାଟିଛନ୍ତି। ଲକର ଦ୍ୱାରା ମାନେ ଭାଗ୍ୟବଶତଃ ଆମର ଲକରଟି ସେ କାଟି ପାରିନାହାନ୍ତି। ତେଣୁ ଆମେ ଯେଉଁ ସୁନା, ମେଜର ସୁନା ସେ ଲକରରେ ରୁହେ, ଯେଉଁଟାକି ସେ ଲକର ତ ହାତ ମାରିପାରିବେନି। ଆମର ଷ୍ଟ୍ରଙ୍ଗ ରୁମ୍ ଅଛି, ତା ଭିତରେ ବି ଲକର ଅଛି। ଆମ ତିନି ମାନେ ତିନି ସ୍ତରୀୟ ଲକର ଅଛି, ଯେଉଁଟାକି ସେ ହାତ କାଟି ପାରୁନାହାନ୍ତି। ଏଠି ସବୁ ଆମେ ଯେଉଁ ଫର୍ଣ୍ଣିଚର ଜିନିଷ ହେନଟେନ ଆଉ ଯାହା କିଛି ବାହାରେ ଭଲ ମନ୍ଦ ଥିଲା, କେତେ କ'ଣ ଆମେ ଆକଳନ କରୁନୁ। ଷ୍ଟକ୍ଟା ଭେରିଫାଏ କଲେ କହିପାରିବା ଆଉ କେତେ କ'ଣ ଯାଇଛି। ଆଉ ରୂପା ଷ୍ଟାଚୁ ଫେଚୁ ଏସବୁ ଯାହା ଥିଲା କ'ଣ ସେ ନେଇଛନ୍ତି, ଆଉ ତାକୁ ଆମେ ଆକଳନ କରୁନୁ। ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ପୋଲିସ ଆସିଛନ୍ତି, ଚାଲିଛି।
ଆଉ କ୍ୟାସ୍ କ'ଣ ଥିଲା ଡ୍ରର?
ହଁ, କ୍ୟାସ୍ ବି କ'ଣ ଥିଲା, କ୍ୟାସ୍ ଥିଲା, କିଛି ଥିଲା କ୍ୟାସ୍। ତ ସବୁ ଆକଳନ ହେଇନି, ଦେଖିନୁ ଆମେ, ଯେହେତୁ ହାତ ମାରିନୁ। ସାଇଣ୍ଟିଫିକ୍ ଟିମ୍ ଆସିବ, ସେଗୁଡ଼ା ସବୁ ଭେରିଫାଏ ହେବ। ତ ସେଥିପାଇଁ ଦେଖିଲା ପରେ କହିପାରିବୁ କେତେ କ'ଣ ସବୁ ଗଲା ଆଉ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।